ଧନ ଧାନ୍ୟ, ଐଶ୍ୱର୍ଯ୍ୟ ଏବଂ ବୈଭବର ପ୍ରତୀକ ହେଉଛନ୍ତି ମାତା ଲକ୍ଷ୍ମୀ। ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିଲେ ଆମ ଜୀବନରେ ଧନ ଧାନ୍ୟର କେବେ ହେଲେ କମି ରୁହେ ନାହିଁ। ଆମ ଜୀବନ ହସ ଖୁସିରେ ପୂରି ଉଠେ। ତେବେ ସେଥିପାଇଁ ଆମେ ମା ଲକ୍ଷ୍ମୀଙ୍କର ଅନେକ ପୂଜାପାଠ କରନ୍ତି, ତାଙ୍କର ଓଷା ବ୍ରତ ମଧ୍ୟ କରିଥାନ୍ତି କି ଆମକୁ କିପରି ଭାବରେ ମା ଲକ୍ଷ୍ମୀଙ୍କର ସେହି କୃପା ପ୍ରାପ୍ତ ହେବ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଆମ ଅଜାଣତରେ ଆମେ ଏମିତି କିଛି ଛୋଟ ବଡ଼ ଭୁଲମାନ କରିଦିଅନ୍ତି, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆମ ଉପରେ କୋପିତ ହେଇଥାନ୍ତି, ଆମକୁ ଛାଡ଼ି ସେ ପଳାଇ ଯାଆନ୍ତି। ଆଉ ସେଥିପାଇଁ ଅନ୍ୟମାନେ କୁହନ୍ତି, ତୁମକୁ ଲକ୍ଷ୍ମୀ ଛଡ଼ା ଦୋଷ ଲାଗିଗଲା। ଆଉ ଏହି ଲକ୍ଷ୍ମୀ ଛଡ଼ା ଦୋଷରୁ ସ୍ୱୟଂ ପ୍ରଭୁ ଜଗନ୍ନାଥ ମଧ୍ୟ ବର୍ତ୍ତି ପାରିନଥିଲେ। ତେବେ ମା ଲକ୍ଷ୍ମୀ କାହିଁକି ଆମ ଉପରେ କୋପିତ ହୁଅନ୍ତି? ଆମର କ'ଣ ଦୋଷ ତ୍ରୁଟି ଦେଖିଲେ ମା ଲକ୍ଷ୍ମୀ ଆମକୁ ଛାଡ଼ିକି ପଳାଇଥାନ୍ତି ବା ଆମ ଉପରେ ଲକ୍ଷ୍ମୀ ଛଡ଼ା ଦୋଷ ଲାଗିଥାଏ? ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଆମର ଯେଉଁ ସଂସ୍କୃତି ରହିଛି, ଆମର ପରମ୍ପରା ରହିଛି, ଆମର ଧର୍ମ ରହିଛି, ସେହି ଧର୍ମରେ ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, ଧାନ୍ୟର ଦେବୀ, ଐଶ୍ୱର୍ଯ୍ୟ ଏବଂ ବୈଭବର ଦେବୀ। ଆଉ ଏହି ବିଶ୍ୱାସର ସହିତ ଆମେ ତାଙ୍କର ପୂଜାପାଠ ମଧ୍ୟ କରନ୍ତି, ଯାହାଦ୍ୱାରା ଆମର ଘରେ ଧନଧାନ୍ୟ ପୂରି ଉଠିବ। କିନ୍ତୁ ଆମ ଅଜାଣତରେ ଆମେ ଏମିତି ବହୁତ କିଛି ଭୁଲ କରିଦିଅନ୍ତି, ଯାହାଦ୍ୱାରା ମା ଲକ୍ଷ୍ମୀ ଆମଠୁ ରାଗିକି ପଳେଇ ଯାଆନ୍ତି। କ'ଣ ସବୁ ସେ ଭୁଲ?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ପ୍ରଥମେ ଆମ ଉପରେ ଲକ୍ଷ୍ମୀଙ୍କର କୃପା ଅଛି ବୋଲିକରି ପ୍ରମାଣ କ'ଣ ଜାଣିବାକୁ ପଡ଼ିବ। ତାପରେ ଜାଣିବେ ଯେ କ'ଣ ପାଇଁ କୋପିତ ହେଲେ କ'ଣ ପ୍ରଭାବ ଦେଖିବାକୁ ମିଳେ। ତାର 6ଟା ଲକ୍ଷଣ ଅଛି। ପ୍ରତ୍ୟେକ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ କଥାକୁ ଜୀବନରେ ଗ୍ରହଣ କରିବେ। ଯଦି ଆପଣଙ୍କ ଜୀବନରେ 6ଟି କଥା ଘଟୁଛି, ତାହେଲେ ଜାଣିବେ ମହାଲକ୍ଷ୍ମୀ ଆପଣଙ୍କ ନିକଟରେ ଅଛନ୍ତି ଏବଂ ଆପଣ ଲକ୍ଷ୍ମୀ ଛଡ଼ା ନୁହନ୍ତି, ଲକ୍ଷ୍ମୀ ଯୁକ୍ତ ହେଇକରି ଅଛନ୍ତି। ପ୍ରଥମ, ଅର୍ଥାଗମୋ ନିତ୍ୟମରୋ ଗୀତା ଚ ପ୍ରିୟା ଚ ଭାର୍ୟା ପ୍ରିୟବାଦିନୀ ଚ ବସ୍ୟଶ୍ଚ ପୁତ୍ରୋର୍ଥ କରି ଚ ବିଦ୍ୟା। 6ଟି ଲକ୍ଷଣ ଶାସ୍ତ୍ରକାର ପ୍ରଦାନ କଲେ। ପ୍ରଥମ ଅର୍ଥାଗମ, ଅର୍ଥ ଆସୁଥିବ।
ଅର୍ଥ ଆସୁଥିବ।
ଯଦି ଅର୍ଥ ଆସୁନାହିଁ ତାହେଲେ ଏହା ଏକ ଲକ୍ଷଣ ହେଇପାରେ ଯେ ଲକ୍ଷ୍ମୀ ଆପଣଙ୍କ ପ୍ରତି କୋପିତା ଅଛନ୍ତି। କାରଣ ଯେଉଁଠି ମହାଲକ୍ଷ୍ମୀ ରୁହନ୍ତି ସେ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ସେଠି ମାଆଙ୍କର ପ୍ରଭାବ ଦେଖିବାକୁ ମିଳେ। ଯେଣୁ ମା ହେଉଛନ୍ତି ଧନର ଦେବୀ, ସ୍ୱୟଂ ଧନଦାତ୍ରୀ, ସ୍ୱୟଂ ଧାନ୍ୟଲକ୍ଷ୍ମୀ ଓ ଧନଲକ୍ଷ୍ମୀ। ଅର୍ଥ କହିଲେ ଅର୍ଥ କେବଳ ଟଙ୍କା ପଇସା, ଗାଡ଼ି ଘୋଡ଼ା ସେୟା ନୁହେଁ। ସନ୍ମାର୍ଗରେ, ସତ୍ ମାର୍ଗରେ ଆମେ ଯେଉଁ ଅର୍ଥକୁ ଉପାର୍ଜନ କରୁଛୁ, ଅର୍ଥ ରୋଜଗାର ସବୁବେଳେ ହେଉଥିବ, ସତ୍ ମାର୍ଗରେ ହେଉଥିବ, ସାତ୍ୱିକ ଉପାୟରେ ଅର୍ଥ ରୋଜଗାର ହେଉଥିବ। ପ୍ରଥମ। ଦ୍ୱିତୀୟ, ନିତ୍ୟମରୋଗିତା ଚ ଅରୋଗିତା, କୌଣସି ଭୟଙ୍କର ଦୁଃସାଧ୍ୟ ରୋଗରେ ପୀଡ଼ିତ ହେଉନଥିବ। ହଁ, ଯଦି କାହାର କୌଣସି ପୂର୍ବଜନ୍ମ ପ୍ରାରବ୍ଧ ଥାଏ ସେ ଦୁଃସାଧ୍ୟ ରୋଗ ହେଇପାରେ। ହେଲେ ଘରେ ସମସ୍ତଙ୍କୁ ଏକାବେଳେ ଭିନ୍ନ ଭିନ୍ନ ରୋଗ ହେଇଯିବା, ଏକାବେଳେ ସମସ୍ତଙ୍କ ଦେହ ଖରାପ ହେଇଯିବା, ସମସ୍ତେ ଦୁଃସାଧ୍ୟ ବ୍ୟାଧିରେ ପୀଡ଼ିତ ହେବା, ଏହା ଲକ୍ଷ୍ମୀହୀନର ଲକ୍ଷଣ, ଲକ୍ଷ୍ମୀଚ୍ୟୁତ ହେବାର ଲକ୍ଷଣ। କାରଣ ମା ଯେଉଁଠି ରୁହନ୍ତି ସେଠି କୌଣସି ରୋଗ ରହେ ନାହିଁ, କୌଣସି ରୋଗ ରହିବ ନାହିଁ।
ରୋଗ ବୈରାଗ
କାରଣ ଭୋଗେ ରୋଗ ଭୟଂ, ଭୋଗ ରହିଲେ ସିନା ରୋଗ ହେବ। ମା ନିଜେ ହେଉଛନ୍ତି ଯୋଗର ପ୍ରତୀକ। ଯେଣୁ ମା ସ୍ୱୟଂ ଭଗବତୀ ଯୋଗଦାତ୍ରିଣୀ ମହାଲକ୍ଷ୍ମୀ ଯେଉଁ ନିବାସ କରନ୍ତି, କୌଣସି ରୋଗର ପ୍ରଭାବ ଦେଖିବାକୁ ମିଳେ ନାହିଁ। ଦୁଇ, ପ୍ରିୟା ଚ ଭାର୍ୟା, ସ୍ତ୍ରୀ କେମିତି ହେଇଥିବେ ନା ପ୍ରିୟା ମାନେ ପ୍ରିୟ ହେଇଥିବେ, ସେ ନିଶ୍ଚିତ ଭାବରେ ଭଲ ହେଇଥିବେ, ସମସ୍ତଙ୍କର ପ୍ରିୟ ହେଇଥିବେ, ନିଜର ଗୁଣ କର୍ମ ବାଣୀ ଦ୍ୱାରା ଅନ୍ୟକୁ ଆନନ୍ଦିତ କରୁଥିବେ, ସମସ୍ତଙ୍କୁ ମା ଭଳି ବ୍ୟବହାର କରୁଥିବେ। ପ୍ରିୟା ଚ ଭାର୍ୟା। ତୃତୀୟ ଲକ୍ଷଣ, ସୁନ୍ଦରୀ ହେଇଥିବେ ଏବଂ ସମସ୍ତଙ୍କର ପ୍ରିୟ ହେଇପାରୁଥିବେ। ଖାଲି ପ୍ରିୟ ହେଲେ ହେବନି, ପ୍ରିୟବାଦିନୀ ଚ, ଭଲ କଥା ବି କହୁଥିବେ। ଆପଣ ଦେଖିଥିବେ ବହୁ ସ୍ତ୍ରୀ ଅଛନ୍ତି, ଦେଖିବାକୁ ଠିକ୍ଠାକ୍, କର୍ମ ସମ୍ପାଦନ ଠିକ୍ଠାକ୍, ହେଲେ ବାଣୀ ଏତେ କଟୁ, ବ୍ୟବହାର ଏତେ ଖରାପ ଯେ ତାହା ନ କହିବା ଭଲ। ତେଣୁ ଯେଉଁଠି ସ୍ତ୍ରୀଟା ଯେହେତୁ ଘରର ମୂଳ ସ୍ତମ୍ଭ, ନ ଗୃହ ଗୃହ ମିଥ୍ୟାହୁ ଗୃହିଣୀ ଗୃହ ମୁଚ୍ୟତମ ପରମ୍ପରାରେ ଆମେ ଅନେକ ବାର କହିଛୁ, ଘରଣୀକୁ ଯେଣୁ ଘର ବୋଲିକିରି ଗ୍ରହଣ କରାଯାଇଛନ୍ତି ଏବଂ ଘରର ମୂଳ ସ୍ତମ୍ଭ ସ୍ତ୍ରୀକୁ ଗୃହଲକ୍ଷ୍ମୀ ବୋଲି କୁହନ୍ତି, ଶୁଣିଥିବେ ଆପଣମାନେ। ସ୍ତ୍ରୀକୁ ଗୃହଲକ୍ଷ୍ମୀରେ ମାନ୍ୟତା ପ୍ରଦାନ କରାଯାଇଛି।
ଘରର ଲକ୍ଷ୍ମୀ ବୋଲି କହିକି ତ ଆମେ ତାଙ୍କୁ ସମ୍ମାନ ମଧ୍ୟ କରନ୍ତି,
ସମ୍ମାନିତ କରିବୁ। ଯେତେବେଳେ ଘରକୁ ସେ ପ୍ରବେଶ କରନ୍ତି, ସ୍ୱୟଂ ଲକ୍ଷ୍ମୀ ଆସିଲେ ବୋଲିକିରି ଯେତେବେଳେ ପ୍ରଥମ ଥର ବୋହୂଟା ଘରେ ପାଦ ରଖେ, ଲକ୍ଷ୍ମୀ ପାଦ ରଖିଲେ ବୋଲି ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ତେଣୁ ପ୍ରିୟବାଦିନୀ ଚ, ଚତୁର୍ଥ ଲକ୍ଷଣ ହେଉଛି ସ୍ତ୍ରୀ ପ୍ରିୟା ତ ହେଇଥିବେ, ତା ସହିତ ପ୍ରିୟବାଦିନୀ ହେଇଥିବେ। ଏବଂ ପଞ୍ଚମ ଲକ୍ଷଣ ହେଉଛନ୍ତି ବଶ୍ୟଶ୍ଚ ପୁତ୍ର, ପୁତ୍ରଟା ବଶୀଭୂତ ହେଇକି ଥିବ, ମାନେ ବାପା ମାଙ୍କର କଥା ପିଲାମାନେ ମାନୁଥିବେ। ଇଏ ହେଉଛି ଲକ୍ଷ୍ମୀ ରହିବାର ଲକ୍ଷଣ। ଲକ୍ଷ୍ମୀ ଚ୍ୟୁତ ହେଲେ ପିଲାମାନେ ବାଳୁଙ୍ଗା ହେଇଯିବେ, ବାପା ମାଙ୍କ କଥା ପିଲାମାନେ ମାନିବେ ନାହିଁ, ଏହା ଲକ୍ଷ୍ମୀ ଚ୍ୟୁତ ହେବାର ଲକ୍ଷଣ।
ଲକ୍ଷ୍ମୀ ଦୂରେଇ ଯିବାର ଲକ୍ଷଣ।
କିନ୍ତୁ ସାର୍, ଆପଣ ଯେଉଁ ସବୁ ଉଦାହରଣ ଦେଲେ
ଏବଂ ସରିଣୀ ଷଷ୍ଠ ଲକ୍ଷଣ, ଷଷ୍ଠ ଉଦାହରଣ ହେଉଛନ୍ତି ଅର୍ଥ କରିଚ ବିଦ୍ୟା। ବିଦ୍ୟା ଯାହା ବି କିଛି ରୋଜଗାର ହେଉଥିବ, ସେଥିରୁ ଅର୍ଥ ଉପାର୍ଜନ ହେଉଥିବ। ମାନେ କେବଳ ଯେ ବିଦ୍ୟା ଅଧ୍ୟୟନ କରୁଥିବେ, ସେ ବିଦ୍ୟାକୁ ବିନିଯୋଗ କରି, ବିଦ୍ୟାକୁ ବ୍ୟବହାର କରି, ବିଦ୍ୟାକୁ ଉପଯୋଗ କରି ଅର୍ଥ ଉପାର୍ଜନ ନ ହେଉଥିବ, ତାହା ମଧ୍ୟ ଲକ୍ଷ୍ମୀ ଛଡ଼ା ହେବାର ଲକ୍ଷଣ। ବିଦ୍ୟା ସିଏ ଯେ ଆମେ କହିଛୁ ପୂର୍ବବର୍ତ୍ତୀ ଅଧ୍ୟାୟରେ, ମହାଧନ ସହ ସବୁବେଳେ ଧନଯୁକ୍ତ ହେଇକି ଆସୁଥିବେ। ଇଏ ଛଅଟି ଲକ୍ଷଣ ଯାହା ପାଖରେ ଅଛନ୍ତି, ଆପଣ ନିଶ୍ଚିନ୍ତ ହେଇଯିବେ ଆପଣ ମହାଲକ୍ଷ୍ମୀଙ୍କର ପ୍ରତ୍ୟକ୍ଷ କୃପା ଲାଭ କରୁଛନ୍ତି ବୋଲି।